ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ତେଣୁ ଜଣେ ରୋଗୀଙ୍କୁ 1.5 କିଲୋମିଟର କାନ୍ଧରେ ବୋହି ଆଣିଲେ ତାଙ୍କ ପରିବାର ଲୋକେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଖଇରା ଥାନା ରୂପୟା ପଞ୍ଚାୟତ ଗଡ଼ଗଡ଼ିଆ ଅଞ୍ଚଳର ଆଦିବାସୀ ସାହିରେ। ମିଳିଥିବା ସୂଚନା ଅନୁଯାୟୀ, ସାହିର ରାମସିଂଙ୍କ ଝିଅ ଡଲୁ ସିଂ ଗତ ମାସେ ହେବ ଏକ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ମାତ୍ର ସୋମବାର ଦିନ ସକାଳେ ହଠାତ୍ ଡଲୁ ସିଂଙ୍କର ଦେହ ଅଧିକ ଖରାପ ହୋଇଯିବାରୁ ତାଙ୍କ ପରିବାର ଲୋକମାନେ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ମାତ୍ର ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଆସିପାରିନଥିଲା। ଫଳରେ ତାଙ୍କ ପରିବାର ଲୋକମାନେ ରୋଗୀ ଜଣକୁ 1.5 କିଲୋମିଟର କାନ୍ଧରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ପରେ 108 ଆମ୍ବୁଲାନ୍ସ ଯୋଗେ ଡଲୁଙ୍କୁ ଭଦ୍ରକ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଦୁଃଖ ଓ ପରିତାପର ବିଷୟ ଯେ ସ୍ୱାଧୀନତାର 70 ବର୍ଷ ଅତିକ୍ରମ କରିଯାଇଥିଲେ ବି ଓଡ଼ିଶାର ଅନେକ ଗାଁ ଏବେ ବି ରହିଛି ଯେଉଁଠିକୁ ଯିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ ଏବଂ ଅନ୍ୟ କେଉଁଠି ଅତି ବିପଦପୂର୍ଣ୍ଣ ଭାବରେ ନଦୀ ପାର ହୋଇ ଯିବାକୁ ପଡୁଛି ତ ଆଉ କେଉଁଠି ଖଟିଆରେ ରୋଗୀଙ୍କୁ ବୁହା ହେଉଛି। ତେଣୁ ଏଥିପ୍ରତି ଜନପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେଲେ ହୁଏତ ଏହି ସମସ୍ୟାର ସମାଧାନ ହୋଇପାରନ୍ତା।
ହେଲା ରାତିରେ ଭାତ ଖାଉନି, ମତେ କାଶ ଭୀଷଣ, ଗୋଡ଼ ହାତ ଗୁଡ଼ା ସବୁ ବିନ୍ଧୁଛି। ଚାଲ। ନା ନାଇଁ, ମୋର ଏଇଟା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।